ମା ଦୁର୍ଗାଙ୍କ ନବମୀ ପୂଜା ପାଇଁ ଉତ୍ସବ ମୁଖର ବରଗଡ଼ ସହର। ସହରର 23ଟି ସ୍ଥାନରେ ମା ଜଗଜ୍ଜନନୀ ଦୁର୍ଗା ପୂଜା ପାଉଛନ୍ତି। ଗୌଡ଼ପଡ଼ା ଦୁର୍ଗାପୂଜା ମଣ୍ଡପରେ ପରମ୍ପରା ଓ ରୀତିନୀତି ଅନୁଯାୟୀ ଚାଲିଛି ପୂଜାର୍ଚ୍ଚନା। ମନ୍ତ୍ର ପୂଜାପାଠରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ମା ଦୁର୍ଗାଙ୍କର ନବମୀ ପୂଜା ପାଇଁ ଉତ୍ସବ ମୁଖର ସମଗ୍ର ବରଗଡ଼ ସହର। ସହରର 23ଟି ସ୍ଥାନରେ ମା ଜଗଜ୍ଜନନୀ ଦୁର୍ଗା ପୂଜା ପାଉଛନ୍ତି। ଗୌଡ଼ପଡ଼ା ଦୁର୍ଗାପୂଜା ମଣ୍ଡପରେ ପରମ୍ପରା ଓ ରୀତିନୀତି ଅନୁଯାୟୀ ଚାଲିଛି ପୂଜାର୍ଚ୍ଚନା। ମନ୍ତ୍ର ପୂଜାପାଠରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଆପଣମାନେ ଚିତ୍ର ଦେଖିପାରୁଛନ୍ତି କେଉଁଭଳି ଭାବରେ ବରଗଡ଼ ସହରରେ ମା ଦୁର୍ଗାଙ୍କର ପୂଜା ଚାଲିଛି। ଆଜି ହେଉଛି ମାଙ୍କର ମହାନବମୀ। ତେବେ ରୀତିନୀତି ଅନୁସାରେ ସବୁ ପୂଜା ମଣ୍ଡପରେ ମା ଜଗଜ୍ଜନନୀ ଦୁର୍ଗା ପୂଜା ପାଉଛନ୍ତି। ସହରର ସମୁଦାୟ 23ଟି ସ୍ଥାନରେ ମା ଜଗଜ୍ଜନନୀ ଦୁର୍ଗା ପୂଜା ପାଉଛନ୍ତି। ପୁରା ସହରରେ ଭକ୍ତିମୟ ପରିବେଶ। ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁ ମଣ୍ଡପ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି, ସେମାନଙ୍କର ଆଶିଷ ଲାଭ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ଆଜି ମାଙ୍କର ମହାନବମୀ ପୂଜା ଏବଂ ଗୌଡ଼ପଡ଼ାରେ କିଭଳି ଚାଲିଛି ପୂଜାର୍ଚ୍ଚନା, କିଭଳି ରହିଛି ପୁରା ଭକ୍ତିମୟ ପରିବେଶ?
ଦେଖନ୍ତୁ, ଶକ୍ତିପୀଠରେ ଚାଲିଛି ମହାଦଶମୀ ପୂଜା ଏବଂ ପୂଜା ମଣ୍ଡପରେ ଚାଲିଛି ନବମୀ ପୂଜା। ଆମେ ଅଛୁ ବରଗଡ଼ ସହର ସ୍ଥିତ ଗୌଡ଼ପଦା ପୂଜା ମଣ୍ଡପଠାରେ। ଆପଣ ସେହି ଦୃଶ୍ୟ ଦେଖିପାରୁଥିବେ। କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ପୂଜାର୍ଚ୍ଚନା ଚାଲିଥିଲା ଏବଂ ହୋମ ଯଜ୍ଞ ଚାଲିଥିଲା, ଚଣ୍ଡୀପାଠ ଚାଲିଥିଲା, ମାଙ୍କର ସେହି ଦୃଶ୍ୟ ଆପଣ ଦେଖୁଥିବେ। ଖାସ କରି ମା ଜଗତଜନନୀ ଦୁର୍ଗେ ଆଜି ନବମୀ ପୂଜା, ବିହିତ ପୂଜା ସରିଛି। କିଛି ଶ୍ରଦ୍ଧାଳୁ, ପ୍ରଥମେ ପୂଜକଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ମା ଦୁର୍ଗାଙ୍କର ଆଜି କ'ଣ ରୀତିନୀତିରେ ପୂଜାର୍ଚ୍ଚନା ହୋଇଥିଲା?
ଆଜି ମହାନବମୀ ପୂଜା ଆରମ୍ଭ ହୋଇଥିଲା, ନବକୁମାରୀ ପୂଜା, ତା ବାଦ ଚଣ୍ଡୀ ହୋମ ହେବ।
ଆଜ୍ଞା, ଏ ଯେଉଁ ଦୁର୍ଗା ପୂଜା ଗୌରପଡ଼ାର ସ୍ୱତନ୍ତ୍ରତା କ'ଣ ରହିଛି ଆଜ୍ଞା?
ଦୁର୍ଗା ପୂଜା ଆମର ଗୋରପଡ଼ାର ତ କିନି ସ୍ୱତନ୍ତ୍ର ମାନେ ବହୁତଟେ ଅଛି, ଯାହାକୁ କହିବା ମାନେ ଅନେକ ଜିନିଷ ଅଛି। ଆଉ ମା ଏଠି ମାନେ ସତ୍ୟ ରୂପରେ ସେ ଅଛନ୍। ଯାହା ବି ଆମେ ମାଗିଛୁ, ଯାହା ବି ଆମେ କହିଛୁ ଅନ୍ତରାତ୍ମା ଭିତରୁ, ସେ ସବୁ ଆମକୁ ମାନଙ୍କୁ ମିଳିଛି। ଆଉ ବହୁତ।
ଶୁଣୁଥିଲେ କିଛି ଭକ୍ତଙ୍କର ସେହି ଦୃଶ୍ୟ ଆମେ ଦେଖେଇବା। ଜଗତଜନନୀ ମା ଦୁର୍ଗେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସିଧାସଳଖ ସମସ୍ତ ଭକ୍ତମାନେ ମଧ୍ୟ ଆସିଛନ୍ତି ଏବଂ ମହାନବମୀ ପୂଜାରେ ସାମିଲ ହୋଇଛନ୍ତି। ଅନ୍ୟପଟେ ଯଦି କହିବା, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଗୋଟେ ମିଳନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ଆଜ୍ଞା, ଦୁର୍ଗା ପୂଜା ମଣ୍ଡପରେ ଆପଣ ପୂଜାର୍ଚ୍ଚନା କରୁଛନ୍ତି, କ'ଣ ଆପଣଙ୍କ ପ୍ରତିକ୍ରିୟା ରଖିବେ? କିଭଳି ଆପଣଙ୍କର ଭକ୍ତି ଭାବନା ରହିଛି ମ୍ୟାଡ଼ାମ, ଆଜି ଆପଣ ଯେତେବେଳେ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ଆରାଧନା କରୁଛନ୍ତି?
ମାଙ୍କର ଦର୍ଶନ ତ କଲେ ଭଲ ଲାଗ୍ସି ସମକୁ। ଆମେ ସଭି ଆସିଛୁ ଆଜି ଆମର ପରିବାର ସହିତ। ଏଇ ନବମୀର, ହଁ, ଆମର କ୍ଷୀରି କାକରା ଭୋଗ ଆସି ମାଙ୍କର ମଣ୍ଡପକେ ଆମେ ସବେ ଧରିକିରି ଆସିଛୁ ଏଇଟା।
ମ୍ୟାଡ଼ାମ, ଆପଣ କ'ଣ କହିବେ? ମାଙ୍କୁ ଦର୍ଶନ କଲେ, ଆଳତି କଲେ, କହିବେ ମ୍ୟାଡ଼ାମ? ତ କ'ଣ କହିବେ ମ୍ୟାଡ଼ାମ, ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି, ଆଜି ମାଙ୍କୁ ପୂଜାର୍ଚ୍ଚନା କଲେ, କିଭଳି ଆନନ୍ଦ ମିଳିଲା?
ବହୁତ ଖୁସି ଲାଗ୍ସି। ଆମେ ସବୁ ବର୍ଷ ଏନ୍ତା ନବମୀକେ ପୂଜା କରସୁଁ ଆର୍ କ୍ଷୀରି କାକରା ଭୋଗ ଲାଗ୍ସି, ଆରୁ ସବୁଦିନ ଆମ ଘରୁ କ୍ଷୀରି କାକରା ଭୋଗ ଲାଗି ହେସି ମାଙ୍କର।
ମାଙ୍କୁ ଆଜି ଖାସ କରି ଯଦି ଆମେ କହିବା, ପୁରୀ କାକରା ପ୍ରସାଦ ଦିଆଯାଇଛି ଏବଂ ଅନ୍ୟପଟେ ଯଦି କହିବା ପୂଜାର୍ଚ୍ଚନା, ମନ୍ତ୍ର ପୂଜା ପାଠରେ ଦୁଳୁକୁଛି ପୂଜା ମଣ୍ଡପ। ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା।
ବିଲକୁଲ ମହେନ୍ଦ୍ର, ଆମେ ଚିତ୍ର ଦେଖିପାରୁଛୁ କେତେ ଭକ୍ତଙ୍କର ସମାଗମ ହୋଇଛି, ପୂଜା ପାଠ ଚାଲିଛି। ଆଜି ବିଶେଷ ଭାବରେ କ୍ଷୀରି କାକରା ଭୋଗ ଲାଗିଛି ମାଙ୍କ ପାଖରେ। ଭକ୍ତମାନେ ଆସି ମାଙ୍କର ଆଶିଷ ଲାଭ କରୁଛନ୍ତି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ।